Hello friends, welcome back. ତ ମୁଁ ପୂର୍ବରୁ ତୁମମାନଙ୍କୁ ଇନଫର୍ମ କରିଦେଇଥିଲି ଭିଡ଼ିଓ ମାଧ୍ୟମରେ, ଯଦି କାହାର fifth semester previous years question ଦରକାର ହୁଏ ପଲିଟିକାଲ୍ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟମାନଙ୍କର ପେପର 11 ଏବଂ 12, ତାହେଲେ ସେମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ ବୋଲି ମୁଁ ତୁମମାନଙ୍କୁ କହିଦେଇଥିଲି ପୂର୍ବରୁ। ତ ସେଠି ବହୁତ ସାରା ପିଲା କମେଣ୍ଟ ମାଧ୍ୟମରେ ତୁମର ବ୍ୟକ୍ତିଗତ ମତାମତ ଜଣେଇଥ ଯେ ନାଇଁ ଭାଇ, ଆମମାନଙ୍କର ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଦରକାର, ସେଠି ଟିକେ ଡିସ୍କସ୍ କରନ୍ତୁ ବୋଲି ତୁମେମାନେ ମୋତେ କହିଲ। ତ ଆଜି ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି ଯେଉଁ ଫିଫ୍ଥ ସେମିଷ୍ଟାର ରହିଲା ପିଲାମାନେ, ପେପର 11 ଏବଂ ପେପର 12 ଫୁଲ୍ଲି ଆମେ ଆଜି ଡିସ୍କସ୍ କରିବା ଯେ କେମିତି ଟାଇପ୍ର କ୍ୱେଶ୍ଚନ୍ସ ପଡ଼ିଥିଲା ଏବଂ ସେତେବେଳର କ୍ୱେଶ୍ଚନ୍ସରେ କେମିତି ପିଲାମାନେ ମାର୍କ ଲେଖିଥିଲେ ବା ସିକ୍ୟୋର କରିଥିଲେ ମାର୍କକୁ। ଆଉ ତୁମେମାନେ ଯେଉଁ ତୁମମାନଙ୍କର ରହିଲା ପେପର 11 12, ତୁମମାନଙ୍କର ଆଉ ଅଳ୍ପ ଦିନ ମଧ୍ୟରେ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଫିଫ୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ପଢ଼ୁଅଛ, ପେପର 11 ଏବଂ 12ର ଷ୍ଟାର୍ଟ ହେଇଯିବ ଏକ୍ଜାମ୍କୁ। ତ ତୁମେମାନେ କେମିତି ଲେଖିବ? ଏଠି ବହୁତ ସାରା କିଛି ଏମିତି ବି ଇଜି କ୍ୱେଶ୍ଚନ୍ ଅଛି, ଆଉ କିଛି ମାନେ କ୍ରିଟିକାଲ୍ କ୍ୱେଶ୍ଚନ୍ସ ମଧ୍ୟ ରହିଛି। ଏଗୁଡ଼ା ପ୍ରାୟତଃ ମୁଁ ତୁମମାନଙ୍କ ପାଇଁ ଯେଉଁ ଏବେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା ପେପର 11 ଏବଂ 12କୁ, ଏଗୁଡ଼ା ପ୍ରାୟତଃ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଏଗୁଡ଼ା ଏଇ କ୍ୱେଶ୍ଚନ୍ ସବୁ ମୁଁ କଲେକ୍ଟ କରିଛି ଫିଫ୍ଥ ସେମିଷ୍ଟାର। ବୁଝିହେଲା ପିଲାମାନେ? ତ ଆଜି ଆମେ ପେପର 11 ଏବଂ 12କୁ ଦେଖିବା, ଯାହା ତୁମର 11ରେ ରହିଛି ଯେଉଁ କ୍ଲାସିକାଲ ପଲିଟିକାଲ ଥିଓରି ରହିଛି। ବୁଝିହେଲା? ତ କ୍ଲାସିକାଲ ପଲିଟିକାଲ ଥିଓରିକୁ ଆମେ ଏବେ ଦେଖିବା ପେପର 11ରେ କ'ଣ ଅଛି। ଆମେ ସମସ୍ତେ ପ୍ରାୟତଃ ଜାଣିଛନ୍ତି, 80 ମାର୍କର ଆମର ଏକ୍ଜାମ୍ ହୁଏ, ମାତ୍ର ସମୟ ହେଉଛି 3 ଘଣ୍ଟା। ଆମକୁ ସବୁ କ୍ୱେଶ୍ଚନ୍ସର ଆନ୍ସର୍ ଦେବାର ଅଛି। ତ ଯଦି ଆମେ ସର୍ଟ କ୍ୱେଶ୍ଚନ୍କୁ ଦେଖିବା, ଯାହାର ପ୍ରତ୍ୟେକ ମାର୍କ, ପ୍ରତ୍ୟେକ ଆନ୍ସର ମାର୍କ ହେଉଛି 2 ମାର୍କ ଏବଂ ଆମକୁ 10ଟା କରିବାର ଅଛି। ବୁଝିହେଲା ପିଲାମାନେ? ତ ଆମେ ଯଦି ଦେଖିବା ପ୍ରଥମ କ୍ୱେଶ୍ଚନ୍କୁ, ତୁମେମାନେ ଦେଖୁଥିବ ପେପର 11ର ଯେ "Mention any two features of classical political philosophy." ପାରମ୍ପରିକ ରାଜନୈତିକ ଦର୍ଶନ ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ଆପଣମାନେ ଏଇଠୁ ମାନେ ସନ୍ଧାନ ବା ପତା ଲଗେଇ ପାରୁଥିବେ ଯେ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଯେଉଁ 2019 ରହିଲା, ସେଇଠି କେମିତି କ୍ୱେଶ୍ଚନ୍ ସବୁ ଆସିଥିଲା। ବୁଝିହେଲା? ଏବେ ନେକ୍ସଟକୁ ଯଦି ଆମେ କ୍ୱେଶ୍ଚନ୍କୁ ଦେଖିବା, ତାହେଲେ ପତ୍ନୀ ଭିତ୍ତିକ ସାମ୍ୟବାଦ ସପକ୍ଷରେ ପ୍ଲାଟୋଙ୍କ ଯୁକ୍ତିର ଅଭିପ୍ରାୟ କ'ଣ ଥିଲା? ତାଙ୍କର ଯେଉଁ ଥିଲା, ଯେଉଁ କମ୍ୟୁନିଜିମ୍ ଭାଇବ୍ସ ଥିଲା, ସେଇ କମ୍ୟୁନିଜିମ୍ ଭାଇବ୍ସକୁ ନେଇକି ପ୍ଲାଟୋ କ'ଣ ମତ ବ୍ୟକ୍ତ କରୁଥିଲେ? ବୁଝିହେଲା? ସେ କ'ଣ କହୁଥିଲେ ପିଲାମାନେ ଯେ ପତ୍ନୀ ଥିଲେ, ଯିଏ ପତ୍ନୀକୁ ଭଲ ପାଇବ, ଯିଏ ଟଙ୍କା ପଇସାକୁ ଭଲ ପାଇବ, ସେ କେବେ ହେଲେ ଜଣେ ଦାର୍ଶନିକ ରାଜା ହେଇପାରିବ ନାହିଁ, ସେ କେବେ ହେଲେ ଷ୍ଟେଟ୍ର ମଙ୍ଗଳ କାମନା କରିପାରିବ ନାହିଁ ବୋଲି ସେଠି ପ୍ଲାଟୋ କହୁଥିଲେ। ବୁଝିହେଲା ପିଲାମାନେ? ତ ଦେଖ ଦେଇକି ଆଉ ଗୋଟେ କଥା ଏଇଠି ଦେଖ, ସିରେ କ'ଣ କହୁଛନ୍ତି ଆରିଷ୍ଟଟଲ, ଯେ ଆରିଷ୍ଟଟଲ କହୁଛନ୍ତି ଯେ କେଉଁମାନେ ନାଗରିକ ନୁହନ୍ତି, ବୁଝିହେଲା, କେଉଁମାନଙ୍କୁ ସିଟିଜେନ୍ ପ୍ରଦାନ କରାଯିବ ନାହିଁ। ବୁଝିହେଲା? ତ ସେମାନେ ପ୍ରାୟତଃ ସେ ବୃଦ୍ଧା, ଶିଶୁ, ଅସହାୟ, ଏମାନଙ୍କୁ ସେମାନେ ନାଗରିକ ପ୍ରାୟତଃ ପ୍ରଦାନ କରୁନଥିଲେ ସେମାନେ। ବୁଝିହେଲା? ହଁ, ସେମାନେ ଷ୍ଟେଟ୍ରେ ରହିବେ, କିନ୍ତୁ ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରୁନଥିଲେ। ବୁଝିହେଲା? ମୁଁ ଖାଲି ଅଳ୍ପ ଅଳ୍ପ ତୁମମାନଙ୍କୁ କହିଦେଉଛି ପିଲାମାନେ, କାହିଁକିନା ସମୟ ନାହିଁ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ତୁମମାନଙ୍କର ପେପର 2ରେ ମଧ୍ୟ ବାକି ରହିଯାଇଛି। ତ ନେକ୍ସଟକୁ ଆମେ ଦେଖିବା। ଦେଖ ପିଲାମାନେ, ଏଇଠି ଯେଉଁ ରୁଲ୍ ବାଇ ଫ୍ୟୁ ପିପୁଲ୍ସ, ବୁଝିହେଲା, ବା ରୁଲ୍ ବାଇ ଆମେ ଫ୍ୟୁ ବୋଲି କହିଥାନ୍ତି, ଅଳ୍ପ କେତେକଙ୍କର ଶାସନ। ବୁଝିହେଲା? ତ ଆରିଷ୍ଟଟଲ ସେଇଟାକୁ କ'ଣ ସରକାର ବା କେଉଁ ସରକାର ବୋଲି ସେଇଟାକୁ କହୁଛନ୍ତି? ଯେଉଁଠି ଅଳ୍ପ ଲୋକମାନେ ଶାସନ କାର୍ଯ୍ୟ କରନ୍ତି, ସେଇଟାକୁ କ'ଣ କୁହନ୍ତି? ବୁଝିହେଲା? ତ ସେଇଟାକୁ ଆମେ ଅବଭିୟସଲି ଆରିଷ୍ଟୋକ୍ରେସି ଆମେ କହିଥାନ୍ତି। ବୁଝିହେଲା? ଆରିଷ୍ଟୋକ୍ରେସି ତ ସେଇଟାକୁ ଆମେ କହିଥାନ୍ତି। ତ ନେକ୍ସଟ ଆମେ ଦେଖିବା ପିଲାମାନେ, ତୁମେ ଏଗୁଡ଼ା ସବୁ ସମସ୍ତ ପିଲା ତୁମେମାନେ ଏଗୁଡ଼ା ପ୍ରାୟ ପଢ଼ୁଛ, ତୁମେ ଏଗୁଡ଼ା ପ୍ରାୟତଃ ତୁମେମାନେ କଭର କରିସାରିଛ ସବୁ ଜିନିଷକୁ। ବୁଝିହେଲା? ତଥାପି ମୁଁ ତୁମମାନଙ୍କ ପାଇଁ ମୋର ମୋଟିଭ୍ ହେଲା, ମୋର ଏମ୍ ହେଲା ଯେ ତୁମମାନଙ୍କୁ କେମିତି ମୁଁ ଟିକେ କ୍ୱେଶ୍ଚନ୍ସ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରେଇବି। ବୁଝିହେଲା? ତୁମମାନଙ୍କର ଯେଉଁ ଭୟ ରହିଛି, ମନରେ ସନ୍ଦେହ ରହିଛି ଯେ କେମିତି କ୍ୱେଶ୍ଚନ୍ ସବୁ ଆସିବ, ବୁଝିହେଲା, ଏତେ ଦିନ ତ ଲକଡାଉନ୍ ପରେ ଏକ୍ଜାମ୍ ହେଉଛି, ତୁମେମାନେ ଭାବୁଛ କେମିତି ସବୁ କ୍ୱେଶ୍ଚନ୍ସ ଆସିବ। ତାହେଲେ ଏଇଠି ଯେତେ ସବୁ ଏଇଠି ମେନସନ୍ ହେଇଛି କ୍ୱେଶ୍ଚନ୍ ଗୁଡ଼ା, ପ୍ରାୟତଃ ଏଇ ଲେବୁଲ୍ର ହିଁ ସବୁ କ୍ୱେଶ୍ଚନ୍ସ ଗୁଡ଼ା ଆସିବ। ତୁମେମାନେ ଜମାରୁ ଭୟଭୀତ ହେବାର ନାହିଁ। ବୁଝିହେଲା? ତ ରେନେସା କ'ଣ ବା ନବଜାଗରଣ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖନ୍ତୁ ପିଲାମାନେ, ଆମ ନବଜାଗରଣର ଜନକ ହେଉଛନ୍ତି ରାଜା ରାମମୋହନ ରୟ। ବୁଝିହେଲା? ସେ ବଙ୍ଗାଳର ହୁଗୁଳି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ସତୀ ପ୍ରଥା, ବୁଝିହେଲା, ବିଭିନ୍ନ ପ୍ରକାର ଯେଉଁ ସୁପରଷ୍ଟିସନ୍ ରହିଥିଲା ଆମ ସମାଜରେ, ଆମ ସୋସାଇଟିରେ, ତାକୁ ସେ ରିଫର୍ମକୁ ଆଣିଥିଲେ। ତାଙ୍କୁ ପୁନର୍ଜାଗରଣର ସେଇଥିପାଇଁ ଜନକ ବୋଲି ତାଙ୍କୁ କୁହାଯାଏ, ଫାଦର ଅଫ୍ ରେନେସା ତାଙ୍କୁ କୁହାଯାଏ। ତ ନବଜାଗରଣର ସାରସତ୍ୱ କ'ଣ, ସେଟାକୁ ତୁମେ ଲେଖିବାର ଅଛି। ବୁଝିଲା? ନବଜାଗରଣ କ'ଣ, ଆମ ସମାଜରେ ତାର ପ୍ରଭାବ କିପରି ଥିଲା, ବୁଝିହେଲା, କ'ଣ କ'ଣ ଘଟିଥିଲା, ସେଇ ଜିନିଷଟାକୁ ହିଁ ଏଠି ମେନସନ୍ କରିବାର ଅଛି। ଦେନ୍ ଆମେ ନେକ୍ସଟକୁ ଦେଖିବା ଯେ ମାକିଆଭେଲିଙ୍କର ରିଲିଜନକୁ ନେଇକି ଏଠି ସେ କ'ଣ କହୁଛନ୍ତି, ତାଙ୍କର ଧର୍ମ ଉପରେ ତାଙ୍କର ବିଶ୍ୱାସ କେମିତି ଥିଲା, ସେ ଧର୍ମ ଉପରେ ତାଙ୍କର ଭୂମିକା କେମିତି ଥିଲା ମାକିଆଭେଲିଙ୍କର। ବୁଝିହେଲା? ନିକୋଲୋ ମାକିଆଭେଲି ଯାହାକୁ ଆମେ କହିଥାନ୍ତି। ଦେନ୍ ଆମେ ନେକ୍ସଟକୁ ଦେଖିବା, ଜିକୁ ଦେଖନ୍ତି ପିଲାମାନେ, ବଦା କେଉଁ ଦେଶର ବିଲଙ୍ଗ କରୁଥିଲେ ବା କେଉଁ ଦେଶର ସେ ନାଗରିକ ଥିଲେ, ଦାର୍ଶନିକ ଥିଲେ ବୋଲି ଆମେ କହିପାରିବା? ତ ବଦା ଆମେ ସମସ୍ତେ ଜାଣିଛନ୍ତି, ସେ ଫ୍ରାନ୍ସର ଦାର୍ଶନିକ ଥିଲେ ବୋଲି ଆମେ କହିପାରିବା। ବୁଝିଲା? ଫ୍ରାନ୍ସର ସେ ଦାର୍ଶନିକ ଥିଲେ ଆଉ ସେ 18 ମେ ବି 15ରେ ବୋଧେ ସେ ଜନ୍ମଗ୍ରହଣ କରିଥିଲେ। ତୁମେମାନେ ଟିକେ ଚେକ୍ କରିନେବ। ବୁଝିହେଲା? ଗୁଗଲ ଫିଡ୍, ଗୁଗଲରେ ତୁମେ ଚେକ୍ କରିବ, ନଚେତ୍ ତୁମେମାନେ ପଢ଼ୁଛ, ବୁକ୍ସରେ ମଧ୍ୟ ସବୁ ମେନସନ୍ ହେଇକି ଅଛି। ଦେନ୍ ଆମେ ଏଚ୍କୁ ଯଦି ଦେଖିବା, ତାହେଲେ ବଦାଙ୍କ ମତରେ ସାର୍ବଭୌମତ୍ୱ କ'ଣ? What is the sovereign? ସଭରେନ୍ର ଅର୍ଥ ହେଉଛି, ବଦା କହିଲେ ଯେ ଜଣେ ବ୍ୟକ୍ତି ପାଖରେ ସଭରେଣ୍ଟି ବା ଯେଉଁ ଆମର ସାର୍ବଭୌମତ୍ୱ ରହିପାରିବ ଅଥବା ଗ୍ରୁପ୍ ଅଫ୍ ପିପୁଲ୍ସ ପାଖରେ, ଗ୍ରୁପ୍ ଅଫ୍ ମେମ୍ବର୍ସ ପାଖରେ ଆମର ସଭରେଣ୍ଟି ରହିପାରିବ। ବୁଝିହେଲା? ସେ ଦୁଇଟାକୁ ଏଇଠି ଆଲୋକପାତ କରିଛନ୍ତି। ସେ ଦୁଇଟା ଉପରେ ସେ ବିଲିଫ, ସେ ଆସ୍ଥା ପ୍ରକଟ କରିଛନ୍ତି। ବୁଝିହେଲା? ସେ ଦୁଇଟା ଉପରେ ବିଶ୍ୱାସ ଜୁଟେଇଛନ୍ତି। ସେ ଜଣେ ବ୍ୟକ୍ତି ପାଖରେ ବି ସଭରେନ୍ ରହିପାରିବ ଆଉ ମେମ୍ବର୍ସ ବା ଗ୍ରୁପ୍, ଗୋଟେ ଗ୍ରୁପ୍ ପାଖରେ ବି ସଭରେନ୍ ରହିପାରିବ ବୋଲି ସେ କହିଛନ୍ତି। ଦେନ୍ ଆମେ ନେକ୍ସଟକୁ ଦେଖିବା ପିଲାମାନେ, ଆଇକୁ ଆପଣମାନେ ଦେଖନ୍ତୁ। ଯେକୌଣସି ଦୁଇଟି ଚିନ୍ତାଧାରାକୁ ଉଲ୍ଲେଖ କର ଯେଉଁଥିପାଇଁ ହବ୍ସ ବ୍ୟକ୍ତିବାଦୀ କୁହାଯାଏ। ବ୍ୟକ୍ତିବାଦୀ ମିନ୍ସ, ବ୍ୟକ୍ତିବାଦୀ କହିଲେ ଯିଏ ବ୍ୟକ୍ତି ତାଙ୍କର ଅଧିକାର, ତାଙ୍କର ସ୍ୱତନ୍ତ୍ରତା, ତାଙ୍କର ସମାନତା ପ୍ରତି ଯିଏ ଆନୁଗତ୍ୟ ପ୍ରକାଶ କରେ, ଯେଉଁ ଫିଲୋସଫର, ଆମେ ତାଙ୍କୁ ହିଁ ବ୍ୟକ୍ତିବାଦୀ କହିଥାନ୍ତି। ଏଇଟା ତୁମେ ପଢ଼ିବ ଏବଂ ଦେଖିବ, ମ୍ୟାଚ୍ କରିବ। ବୁଝିହେଲା ପିଲାମାନେ? ତ ଜେକୁ ଆମେ ଦେଖିବା ଏବେ, What is the nature of social contract for Hobbes? ଯେମିତି ଆମେ ରୁଷଙ୍କର ଯେମିତି ସୋସିଆଲ କଣ୍ଟ୍ରାକ୍ଟ ରହିଲା, ସେମିତି ହବ୍ସଙ୍କର ମଧ୍ୟ ସାମାଜିକ ଚୁକ୍ତି ଅଛି। ସାମାଜିକ ଚୁକ୍ତିରେ ମଣିଷ କେମିତି ଫ୍ରିଲି ବସବାସ କରୁଥିଲା, ଫ୍ରିଲି ପ୍ରତ୍ୟେକ ଜିନିଷକୁ ମିଳିମିଶି ବାଣ୍ଟି ଖୁଣ୍ଟିକି ଖାଉଥିଲା, ସମୟର ସ୍ରୋତରେ ସେମାନେ ଅସହାୟ ତୃଣ ପଡ଼ି ଭାସିଗଲେ। ଆଉ ଭାସିଲା ପରେ ସେମାନଙ୍କ ମନରେ ଗୋଟେ ଇନଷ୍ଟିଙ୍କ୍ଟ ଜାତ ହେଲା, ଗୋଟେ ପ୍ରବୃତ୍ତି ଜାତ ହେଲା। ସେମାନେ ଲୋଭ ଆଡ଼କୁ ଗତି କଲେ। ଲୋଭରୁ କେମିତି ମୋହ ଆଡ଼କୁ ଗତି, ମାନେ ଲୋଭ ଗତି କରିକି ଏଇଟା ମୋର, ଏଇଟା ତୋର, ମାଇଟ୍ is right, ଜୋର ଯାର ମୁଲକ ତାର ସେମାନେ ପ୍ରସଙ୍ଗକୁ ସେତେବେଳେ ଉଠେଇଲେ। ବୁଝିହେଲା? ବିଭିନ୍ନ ପ୍ରକାର ଜମି ଜମା କଥାକୁ ନେଇକି ତାଙ୍କର ତିକ୍ତତା ଦେଖାଦେଲା, ବିଭିନ୍ନ ପ୍ରକାର ଝଗଡ଼ା, କନଫ୍ଲିକ୍ଟ ହେଲା। ଏଇସବୁ କଥାକୁ ହବ୍ସ ମଧ୍ୟ ସ୍ୱୀକାର କରିପାରନ୍ତି। ତୁମେ ଏଇଟାକୁ ଚେକ୍ କରିନେବ, ତୁମେ ଲେଖିବ। ଏଗୁଡ଼ାକ ବହୁତ ଇଜି କ୍ୱେଶ୍ଚନ୍ସ ଅଛି। ତୁମେମାନେ ଯଦି ପଢ଼ିଛ ପିଲାମାନେ, ତୁମମାନଙ୍କର କୌଣସି ପ୍ରକାର ଅସୁବିଧାର ତୁମେ ସମ୍ମୁଖୀନ ହେବ ନାହିଁ। ଦେଇକି ଲକ୍ ଏଇଠି କହୁଛନ୍ତି ଯେ ପ୍ରାକୃତିକ ଆଇନକୁ ଉଲ୍ଲେଖ କର। ଲକ୍ଙ୍କ, ଜନ୍ ଲକ୍ଙ୍କ ପ୍ରାକୃତିକ ଆଇନ କ'ଣ କ'ଣ, ଯେଉଁ ତାଙ୍କର ଲ ଅଫ୍ ନେଚର ରହିଲା, ଯେଉଁ ନେଚର ଲ ରହିଲା, ସେଟାକୁ ତୁମେମାନଙ୍କୁ ମେନସନ୍ କରିବାର ଅଛି। ଯଦି ଜନ୍ ଲକ୍ଙ୍କ ବିଷୟରେ ତୁମେମାନେ ଆଗରୁ ପଢ଼ିଛ, ତାହେଲେ ତୁମମାନଙ୍କ ମନରେ ଏଇଟା କୌଣସି ସନ୍ଦେହ ସୃଷ୍ଟି ହେବ ନାହିଁ। ଆଉ ଦେଇକି ଆମେ ଏଲ୍ରେ ଆମେ ଦେଖିବା ପିଲାମାନେ, ଜନ୍ ଲକ୍ଙ୍କର ଯେକୌଣସି ଦୁଇଟି ଉଦାରବାଦୀ ଚିନ୍ତାଧାରାକୁ ଉଲ୍ଲେଖ କର। ଉଦାରବାଦୀ ଯେଉଁ ଆମର ଲିବରାଲିଜିମ୍ ରହିଲା, ନିଓ ଲିବରାଲିଜିମ୍ ରହିଲା, ତ ଯେଉଁ ଜନ୍ ଲକ୍ ଅଛନ୍ତି, ସେ ଉଦାରବାଦୀର ଜନକ, ଆମେ ପୂର୍ବରୁ ଜାଣିଛନ୍ତି। ଯେଉଁ ନିଓ ଲିବରାଲିଜିମ୍ ରହିଲା, ଆଉ ଉଦାରବାଦୀ ସବୁବେଳେ ସମାନତାକୁ ଦେଖେ, ବୁଝିହେଲା? ସବୁ ଇକ୍ୱାଲିଟି ଦେଖେ ଉଦାରବାଦୀ ଚିନ୍ତାଧାରା। ଇଣ୍ଡିଭିଜୁଆଲ ମାନଙ୍କୁ କେମିତି ଅପଲିଫ୍ଟ କରାହେବ, କାହାରି ମନରେ କେମିତି ମାନେ କଷ୍ଟ କେମିତି ଦିଆଯିବ ନାହିଁ, ସେ ନେଇକି ଉଦାରବାଦୀ ଚିନ୍ତାଧାରା ଏଇଠି ପ୍ରକଟ କରିଥାଏ। ତ ଜନ୍ ଲକ୍ଙ୍କର ଯେକୌଣସି ଦୁଇଟି ଉଦାରବାଦ ଚିନ୍ତାଧାରାକୁ ତୁମେ ଲେଖିବ। ଜନ୍ ଲକ୍ ଲିବରାଲିଜିମ୍ ପ୍ରତି ତାଙ୍କର ଭୂମିକା କ'ଣ ଥିଲା, ତାଙ୍କର ବୈଶିଷ୍ଟ୍ୟ କ'ଣ ଥିଲା, ସେ ଜିନିଷଟାକୁ ହିଁ ତୁମମାନଙ୍କୁ ଲେଖିବାର ଅଛି। ଦେନ୍ ଆମେ ଖ ବିଭାଗରେ ଦେଖିବା। ଏବେ ଲଙ୍ଗ କ୍ୱେଶ୍ଚନ୍ ଆସିଗଲା ପିଲାମାନେ। ଏ ଥିଲା ସବୁ ସର୍ଟ କ୍ୱେଶ୍ଚନ୍ସ, ଏ ସବୁ ଥିଲା ସର୍ଟ କ୍ୱେଶ୍ଚନ୍, ତୁମେମାନେ ଜାଣିଛ ପୂର୍ବରୁ। ଏବେ ଆମେ ଲଙ୍ଗ କ୍ୱେଶ୍ଚନ୍ ଆଡ଼କୁ ଆସିବା। ଲଙ୍ଗ କ୍ୱେଶ୍ଚନ୍ ଆଡ଼କୁ ତୁମେ ଏବେ ମାନେ ଦେଖ ତ, ଲଙ୍ଗ କ୍ୱେଶ୍ଚନ୍ କେମିତି ଆସିଥିଲା ଦେଖ ପିଲାମାନେ। ଖ ନମ୍ବର, ସରି, ନମ୍ବର 2ରେ ଦେଖ, ସେକ୍ସନ୍ ଏ ପଳେଇଲା, ସେକ୍ସନ୍ ବିକୁ ଦେଖ। ପ୍ଲାଟୋଙ୍କର ଜଷ୍ଟିସ୍ ଉପରେ ତୁମମାନଙ୍କୁ କିଛି ଲେଖିବାର ଥିଲା ସେଠି, ବୁଝିହେଲା? ପ୍ଲାଟୋଙ୍କର ଯେଉଁ ନ୍ୟାୟ ଥିଲା, ନ୍ୟାୟ ସମ୍ବନ୍ଧରେ ପ୍ଲାଟୋ କ'ଣ ମତବ୍ୟକ୍ତ ପ୍ରଦାନ କରୁଥିଲେ, ତାକୁ ହିଁ ତୁମକୁ ଲେଖିବାର ଅଛି। ବୁଝିହେଲା ପିଲାମାନେ? ତ ଏଇଟା ଦେଖ, ପ୍ଲାଟୋଙ୍କର ଚିନ୍ତାଧାରାକୁ ତୁମମାନଙ୍କୁ ଲେଖିବାର ଅଛି। ନ୍ୟାୟ ପ୍ରତି ତାଙ୍କର ଆନୁଗତ୍ୟ ବହୁତ ସେ ସୁନ୍ଦର ଭାବରେ ପ୍ରକାଶ କରୁଥିଲେ, ବୁଝିହେଲା? ଆଉ ନ୍ୟାୟ ବିନା, ଯଦି ଷ୍ଟେଟ୍ରେ ନ୍ୟାୟ ନାହିଁ ବା ଆମେ କହିପାରିବା ଜଷ୍ଟିସ୍ ନାହିଁ, ତାହେଲେ ପ୍ରତ୍ୟେକ ମଣିଷମାନଙ୍କର ସଭରେଣ୍ଟି, ଯେଉଁ ତାଙ୍କର ସାର୍ବଭୌମତ୍ୱ ରହିଲା, ତାହା ନିହାତି ଭାବରେ କ୍ଷୁଣ୍ଣ ହେବ। ହେବ ନା ନାହିଁ ପିଲାମାନେ? ହେବ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ସେମାନେ ସମାନତା ପାଇବେ ନାହିଁ, ସ୍ୱାଧୀନତା ପାଇବେ ନାହିଁ, ନ୍ୟାୟ ପାଇବେ ନାହିଁ, ତାହେଲେ ଷ୍ଟେଟ୍ରୁ ସେମାନେ କୌଣସି ପ୍ରକାର ବି ସେମାନେ ସୁବିଧା ସୁଯୋଗକୁ ତ ହାସଲ କରିପାରିବେ ନାହିଁ, ଆଉ ତାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ମଣିଷମାନଙ୍କର ଅଧିକାର କ୍ଷୁଣ୍ଣ ହେବ, ଅଧିକାର ଭଙ୍ଗ ହେବ। ତ ତେଣୁକରି ନ୍ୟାୟ ପ୍ରତି ତାଙ୍କର ଯେତେ ସବୁ ଅବଦାନ ରହିଥିଲା, ଜଷ୍ଟିସ୍ ପ୍ରତି, ସେଇ ସବୁ ଜିନିଷକୁ ଲେଖିବାର ଅଛି ତୁମମାନଙ୍କୁ। ବୁଝିହେଲା ତ? ଏଇଠି ଦେଖ, ନେକ୍ସଟ ଆମେ ଦେଖିବା, କିମ୍ବା ଏଇଠୁ ତୁମେ ସମସ୍ତେ ଜାଣିଛ, ଏଠୁ ନହେଲେ ଏଇଠୁ ଯେଉଁଟା ହେଲେ ଗୋଟେ ତୁମକୁ କରିବାର ଅଛି। ଯଦି ତୁମକୁ ଏଇଭଳିଆ ଗୋଟେ ଇଜି ଲାଗେ, ତାହେଲେ ଏଇଟା କରିବ। ଯଦି ଏଇଠୁ ଇଜି ଲାଗେ, ତାହେଲେ ଏଇଟାକୁ କରିବ। କିଛି କଥା ନୁହଁ। ବିପ୍ଳବର କାରଣ ସମ୍ବନ୍ଧରେ ଆରିଷ୍ଟଟଲଙ୍କ ମତାମତକୁ ବିଶ୍ଳେଷଣ କର। ଆରିଷ୍ଟଟଲ ବିଭିନ୍ନ ପ୍ରକାର ରିଭଲ୍ୟୁସନ୍ ବିଷୟରେ ସେ ବର୍ଣ୍ଣନା କରିଥିଲେ। ବୁଝିଲା? କେବଳ ଯେ ବାଡ଼ିଆ ପିଟା ହେବା, ସେଟାକୁ ରିଭଲ୍ୟୁସନ୍ କୁହାଯାଏ ନାହିଁ। ବୁଝିଲା ପିଲାମାନେ? ଆରିଷ୍ଟଟଲଙ୍କ ମତରେ ଯେମିତି ତୁମେ ସମ୍ବିଧାନକୁ ଟିକେ ବଦଳେଇବ, ସମାଜକୁ କେମିତି ରିଫର୍ମ କରିବ, ବୁଝିହେଲା, ଇଣ୍ଡିଭିଜୁଆଲ ଗ୍ରୁପ୍ସକୁ କେମିତି ଟିକେ ମାନେ ଟିକେ ଚେଞ୍ଜେସ୍ କରିବ, ସେଟାକୁ ହିଁ ସେ କହିଛନ୍ତି। ସେଟା ବି ମଧ୍ୟ ଗୋଟେ ଗୋଟେ ରିଭଲ୍ୟୁସନ୍ ବୋଲି ସେ କହିଛନ୍ତି। ବୁଝିହେଲା? ତୁମେ ମୋର କଥାକୁ ମାନେ କାନରେ ପଶେଇ ପାରୁଥିବ, ମୋତେ ଯାହା I Hope, ମୋତେ ଯାହା ବିଶ୍ୱାସ ଲାଗୁଛି। ବୁଝିହେଲା? ଦେଇକି ଆମେ ନେକ୍ସଟକୁ ଦେଖିବା ପିଲାମାନେ। ଦେଖନ୍ତୁ, ମୁଁ ଖାଲି କ୍ୱେଶ୍ଚନ୍, ମୋର ମୋଟିଭ୍ ଥିଲା ତୁମମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ା କେମିତି ଦେଖେଇଦେବି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଯଦି ଦେଖିବା, ତାର ଆଉ ଗୋଟେ କ୍ୱେଶ୍ଚନ୍ସ କ'ଣ ଅଛି ଯେ ମାକିଆଭେଲି ରାଷ୍ଟ୍ରଦୂତ ଅପେକ୍ଷା ରାଷ୍ଟ୍ରର ସଂରକ୍ଷଣ ଉପରେ ବେଶୀ ଚିନ୍ତିତ ଥିଲେ। ହଁ, ବହୁତ ଭାବରେ ସେ ରାଷ୍ଟ୍ରର ସଂରକ୍ଷଣ ଉପରେ ଚିନ୍ତିତ ଥିଲେ। ତ ସେଇଟାକୁ ହିଁ ତୁମମାନଙ୍କୁ ଏକ୍ଜାମାଇନ୍ କରିବାର ଅଛି। ସେ ରାଷ୍ଟ୍ରର ସଂରକ୍ଷଣ ଉପରେ କି ପ୍ରକାର ମତବ୍ୟକ୍ତ କରୁଥିଲେ? ରାଷ୍ଟ୍ର ଯଦି ନ ରହେ, ତାହେଲେ ମଣିଷ ସମାଜ ବି ତିଷ୍ଠି ରହିପାରିବ ନାହିଁ। ଆଉ ରାଷ୍ଟ୍ର ପ୍ରତ୍ୟେକଟି ଉପାଦାନ, ପ୍ରତ୍ୟେକଟି କମ୍ପୋନେଣ୍ଟ, ବୁଝିହେଲା, ଏଲିମେଣ୍ଟ ମଣିଷମାନଙ୍କୁ ଯୋଗାଉଛି ବୋଲି ମଣିଷମାନେ ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିକି ସେମାନେ ବଞ୍ଚୁଛନ୍ତି। ତ ତୁମମାନଙ୍କୁ ଏକ୍ଜାମାଇନ୍ କରିବାର ଅଛି, ସମୀକ୍ଷା କରିବାର ଅଛି। ତୁମେମାନେ ମାକିଆଭେଲିଙ୍କ ବିଷୟରେ ପଢ଼ିଛ, ବୁଝିହେଲା? ଆଉ ଯେଉଁ ଷ୍ଟୁଡେଣ୍ଟ ପଢ଼ିନାହ, ସେଇ ଷ୍ଟୁଡେଣ୍ଟ ବି ପଢ଼। ବହୁତ କମ୍ ସମୟ ରହିଲା ତୁମମାନଙ୍କର ଏକ୍ଜାମ୍ ତ ଆଉ ଅଳ୍ପ ଦିନ। ବୁଝିହେଲା? ଆଜି ହେଉଛି 10th March. ଆଉ ଅଳ୍ପ ଦିନ ମଧ୍ୟରେ ତୁମମାନଙ୍କର ଏକ୍ଜାମ୍ ଅନୁଷ୍ଠିତ ହେଇଯିବ ପିଲାମାନେ। ବୁଝିହେଲା? ତ ତୁମେମାନେ ଏବେ ବୁଲାବୁଲି ଟିକେ କମ୍ କର, କିନ୍ଦ୍ରା କିନ୍ଦ୍ରି କମ୍ କର, ତୁମେମାନେ ପଢ଼ାରେ ମନୋନିବେଶ କର, ନହେଲେ କିଛି ହେଇପାରିବନି। Discuss the contribution of Bodin. ଯେଉଁ ବଦିନ ବଦାଙ୍କର ଯେଉଁ ପଲିଟିକାଲ ଥଟ୍ ରହିଲା, ସେ ପଲିଟିକାଲ ଥଟ୍କୁ ତୁମେମାନେ ଏଇଠି ମେନସନ୍ କରିବ, ଡିସ୍କସ୍ କରିବ। ବୁଝିହେଲା ପିଲାମାନେ? ତ ବଦାଙ୍କର କେମିତି ସବୁ ଥିଲା? ସେ ସଭରେନ୍ ପ୍ରତି ବହୁତ ଗୁରୁତ୍ୱ ଆରୋପ କରୁଥିଲେ। ପ୍ରତ୍ୟେକଟି ଫିଲୋସଫରକୁ ତୁମେମାନେ ଦେଖିବ, ସେ ସମାନତା, ନ୍ୟାୟ, ସଭରେଣ୍ଟି, ବିଭିନ୍ନ ପ୍ରକାର ଯେଉଁ ହେଲା ରିଭଲ୍ୟୁସନ୍ ହେଲା, ମଣିଷମାନଙ୍କର ଯେଉଁ ତାଙ୍କର କ୍ୱାଲିଟି ବିଷୟରେ ଏ ପ୍ରତି କିମ୍ବା ଷ୍ଟେଟ୍ ବିଷୟରେ ହେଲା, ବୁଝିଲା, ଯେଉଁ ଆମେ ରାଷ୍ଟ୍ର ବିଷୟରେ, ଏ ଜିନିଷଟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ କଭର କରିବା ପାଇଁ ଟ୍ରାଏ କରନ୍ତି। ବୁଝିହେଲା? ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଲା ଏ ଆମର ଷ୍ଟେଟ୍ ପ୍ରତି, ତାକୁ ଆମେ ନିହାତି ଭାବରେ ପଢ଼ିଥିବା ଦରକାର, ନହେଲେ ଆମେ କିଛି ବି ଜିନିଷକୁ ଲେଖିପାରିବା ନାହିଁ। ତ ବଦାଙ୍କର ଯେଉଁ ଅବଦାନ ରହିଲା, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ସ ରହିଲା, ସେଟାକୁ ଆମେ ମେନସନ୍ କରିବାର ଅଛି ରାଜନୈତିକ ଦର୍ଶନକୁ ନେଇକି। ବୁଝିହେଲା? ସେ ରାଜନୀତି ପ୍ରତି କ'ଣ ସବୁ ଭାବନା ତାଙ୍କ ମନରେ ଥିଲା? ବୁଝିହେଲା ପିଲାମାନେ? ଦାର୍ଶନିକ ରାଜାକୁ ସେ ଭଲ ପାଉଥିଲେ ନା ମେମ୍ବର ଅଫ୍ ଗ୍ରୁପ୍ସକୁ ସେ ଭଲ ପାଉଥିଲେ? ତ ତୁମକୁ ଲେଖିବାର ଅଛି। ବୁଝିହେଲା? ତାଙ୍କର ପଲିଟିକାଲ ଭ୍ୟୁକୁ ଏଠି ଏକ୍ଜାମାଇନ୍ କରିବାର ଅଛି। ଦେଇକି ନେକ୍ସଟ ଆମେ ଦେଖିବା 4 ନମ୍ବର ପଏଣ୍ଟରେ ଯେ ଆନାଲାଇଜ୍ କରିବ। କାହାକୁ ଆନାଲାଇଜ୍ କରିବ? ଯେଉଁ ହବ୍ସଙ୍କର ଯେଉଁ ସାର୍ବଭୌମତ୍ୱ ତତ୍ତ୍ୱ ରହିଲା, ଭ୍ୟୁ ଅନ୍ ସଭରେଣ୍ଟି ବିଷୟରେ ରହିଲା, ସେଇ ଜିନିଷଟାକୁ ହବ୍ସଙ୍କର ତୁମେ ଏଇଠି ଲେଖିବ। ଏଇଠି ପ୍ରାୟତଃ ଆମେ ଦେଖିଲେ ସାର୍ବଭୌମତ୍ୱକୁ ହିଁ ବେଶୀ ଗୁରୁତ୍ୱ ଦେଉଛନ୍ତି, ନ୍ୟାୟ ଉପରେ ଗୁରୁତ୍ୱ ଦେଉଛନ୍ତି, ରାଜନୈତିକ ଭ୍ୟୁ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁ ଆମେ ପଲିଟିକାଲ ଭ୍ୟୁଜ୍ ଆମେ କହିଲେ। ବୁଝିହେଲା? ତ ଏମିତି ପ୍ରତ୍ୟେକ ଜିନିଷକୁ ଯଦି ତୁମେ ପଢ଼ିନେବ, ଜାଣିନେବ, ତାହେଲେ ଆଉ ତୁମକୁ କିଛି ବି କଷ୍ଟ କରିବାର ନାହିଁ। ଏଇ ଯେମିତି ରହିଲା, ତୁମେ ପ୍ଲାଟୋ ବିଷୟଟା ଧର ପଢ଼ୁଛ ପିଲାମାନେ, ତ ପ୍ଲାଟୋଙ୍କର ଜୀବନୀ ତ ତୁମେ ନିହାତି ଭାବରେ ପଢ଼ିଲ। ଜୀବନୀ ପଢ଼ିଲା ପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଗୁଡ଼ା ପଢ଼ିଦେବ ଯେ ଷ୍ଟେଟ୍ ପ୍ରତି ତାଙ୍କର କେତେ କଣ୍ଟ୍ରିବ୍ୟୁସନ୍ସ ରହିଲା, ତାଙ୍କର ପ୍ରମୁଖ ବୁକ୍ସ ସବୁ କେଉଁ ଜିନିଷକୁ ଲେଖିଥିଲେ, କ୍ରିଟୋ, ମେନୋ, ରିପବ୍ଲିକ୍, ଏଇସବୁ ବୁକ୍କୁ ସେ ଲେଖିଥିଲେ, ଲ, ଷ୍ଟେଟମେଣ୍ଟ, ବିଭିନ୍ନ ପ୍ରକାର ବୁକ୍କୁ ସେ ଲେଖିଛନ୍ତି, ରଚନା କରିଛନ୍ତି। ତ ବିଭିନ୍ନ ପ୍ରକାର ସାର୍ବଭୌମତ୍ୱ ଉପରେ ଜଣଙ୍କର ଭୂମିକା କ'ଣ ରହିଥିଲା, ଜଷ୍ଟିସ୍ ଉପରେ କ'ଣ ରହିଥିଲା, ପଲିଟିକାଲ ଭ୍ୟୁ ଉପରେ କ'ଣ ରହିଥିଲା, ସୋସିଆଲ ଭ୍ୟୁ ଉପରେ କ'ଣ ରହିଥିଲା, ଇକୋନୋମିକ୍ ଭ୍ୟୁ ଉପରେ କ'ଣ ରହିଥିଲା, ଏହି ପ୍ରକାର ବିଭିନ୍ନ ପ୍ରକାର ଜିନିଷକୁ ତୁମମାନଙ୍କୁ ସିକ୍ୟୋର କରିବାର ଅଛି। ତାହେଲେ ଯାଇକି ତୁମେ ଏକ୍ଜାମରେ 100%ରୁ ପୁରା 80%ରୁ 90% ତୁମେ ସିକ୍ୟୋର କରିବ। ବୁଝିହେଲା? 10% ଛାଡ଼ିଦିଅ ନା ପିଲାମାନେ, ତୁମକୁ ଭାବି ଭାବି ହିଁ ପଳେଇଯିବ 10%। ବୁଝିହେଲା? 80ରୁ 90% ହିଁ ତୁମେ ସିକ୍ୟୋର କରିପାରିବ ଯଦି ତୁମେମାନେ ପଢ଼ାରେ ମନ ଦିଅ। ଏବେ ବି ବହୁତ ଟାଇମ୍ ଅଛି ପିଲାମାନେ। ତୁମେମାନେ ସଜାଗ ହେଇଯାଅ। ମୁଁ ମୋର ସେତିକି ହିଁ କଥା। ଦେଖି ଆମେ ନେକ୍ସଟକୁ ଦେଖିବା। ଦେଖ ପିଲାମାନେ, ଯେ ଜନ୍ ଲକ୍ ଯେଉଁ ଉଦାରବାଦୀର ଜନକ ଥିଲେ, ମୁଁ ପୂର୍ବରୁ ତୁମମାନଙ୍କୁ କହିଲି, ବୁଝିହେଲା? ତ ଜନ୍ ଲକ୍ ଉଦାରବାଦୀର ଜନକ ଥିଲେ, ତାକୁ ତୁମେ ଏଇଠି ସମୀକ୍ଷା କରିବ, ବୁଝିହେଲା? ସେ ଲିବର୍ଟି ପ୍ରତି କେତେ ସଜାଗ ଥିଲେ, ଜଷ୍ଟିସ୍ ପ୍ରତି ସେ କେତେ ସଜାଗ ଥିଲେ, ଇଣ୍ଡିଭିଜୁଆଲ ମାନଙ୍କର ଅପଲିଫ୍ଟ ପାଇଁ ସେ କେତେ ସଜାଗ ରହିଥିଲେ, ବିଭିନ୍ନ ପ୍ରକାର କଥା ଏଇ ଲୁଚି ରହିଛି ଉଦାରବାଦୀ ମାଧ୍ୟମରେ। ତ ଜନ୍ ଲକ୍ଙ୍କର ଯେଉଁ ଲିବରାଲିଜିମ୍ ଥିଓରିଟାକୁ ତୁମେ ଏଇଠି ଏକ୍ଜାମାଇନ୍ କରିବ, ବୁଝିହେଲା ପିଲାମାନେ? ଦେଇକି ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଆମେ ପେପର 12କୁ ଦେଖିବା। ଆମେ 11 ପେପରରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସକୁ ଦେଖିଲେ, ବୁଝିହେଲା? କେମିତି ରିଲେଟ୍ କରୁଛି, କାହା ଉପରେ ବେଶୀ ରିଲେସନ୍ ଅଛି କ୍ୱେଶ୍ଚନ୍ସର, ବୁଝିହେଲା? କେଉଁ ଦିଗକୁ ସେ ଗତି କରୁଛନ୍ତି ସେ କ୍ୱେଶ୍ଚନ୍ ସବୁ, କ୍ୱେଶ୍ଚନ୍ ସମୂହ। ତ ଆମେ ଦେଖିଲେ ପେପର 11ରେ। ଏବେ ଆମେ ପେପର 12ରେ ଦେଖିବା ଯେ କ୍ୱେଶ୍ଚନ୍ ଆକ୍ଚୁଆଲି କୁଆଡ଼କୁ ଗତି କରୁଛନ୍ତି, ବୁଝିହେଲା? ଏଗୁଡ଼ା ତୁମର fifth semester previous years question। ତୁମମାନଙ୍କ ଆଗରୁ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେଇମାନଙ୍କର ହିଁ ଏଗୁଡ଼ା କ୍ୱେଶ୍ଚନ୍ସ, ବୁଝିହେଲା? ଏଗୁଡ଼ା ଏତେ ପୁରୁଣା ମଧ୍ୟ କ୍ୱେଶ୍ଚନ୍ସ ନୁହଁ। ତୁମେମାନେ ଏଇଠୁ ଅନ୍ଦାଜ ଲଗେଇ ପାରୁଥିବ ଯେ ଆମର ପୂର୍ବରୁ କେଉଁ ପ୍ରକାର ଆମର କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ପଡ଼ିଥିଲା। ଦେଖି ଆମେ ନେକ୍ସଟକୁ ଦେଖିବା ପିଲାମାନେ, ଯେଉଁ ଇଣ୍ଡିଆନ୍ ପଲିଟିକାଲ ଥଟ୍ ରହିଲା ତୁମମାନଙ୍କର ପେପର 12। ପେପର 12ରେ ଆମେ ଦେଖିବା କ'ଣ କ'ଣ ସବୁ ରହିଲା। ଡ୍ୟୁରେସନ୍ ମାତ୍ର 3 ଘଣ୍ଟା, ଆମେ ସମସ୍ତେ ଜାଣିଛନ୍ତି। ଦେଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ସରୁ ଆମେ ଆରମ୍ଭ କରିବା 10ଟାରୁ, ହେଲା? ଯେଉଁ ସୁଫି ପରମ୍ପରାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟକୁ ଉଲ୍ଲେଖ କର। ଯେଉଁ ସୁଫି ଟ୍ରାଡିସନ୍ସ ରହିଲା, ତାର ପରମ୍ପରାକୁ ତୁମେ ଏଇଠି ମେନସନ୍ କରିବ। ସୁଫି ପରମ୍ପରା ତୁମେମାନେ ପଢ଼ିଛ, ଫାର୍ଷ୍ଟ ଚାପ୍ଟର ହିଁ ତୁମମାନଙ୍କର ଇଣ୍ଡିଆନ୍ ପଲିଟିକାଲ ଥଟ୍ରେ ସେଗୁଡ଼ା ଅଛି। ତୁମେମାନେ ଏଟାକୁ ଦେଖିବ, ସୁଫି ପରମ୍ପରା କ'ଣ କହେ, ବୁଝିଲା? ଯେମିତି ବ୍ରାହ୍ମଣ ପରମ୍ପରା, ଶ୍ରମଣ ପରମ୍ପରା, ବୁଝିଲା? ଧର୍ମ, ବର୍ଣ୍ଣ, ଜାତି କେମିତି ବାହାରିଲା, ବ୍ରାହ୍ମଣମାନେ ପ୍ରଥମେ ଯେତେବେଳେ ପୂର୍ବ ଶତାବ୍ଦୀ ଗୁଡ଼ାକରେ ସେମାନେ କେମିତି ଭାବରେ ଉତ୍ପତ୍ତି ଲାଭ କଲା, ତାଙ୍କର ବ୍ରାହ୍ମଣମାନଙ୍କର, ଶ୍ରମଣମାନଙ୍କର କେମିତି ଉତ୍ପତ୍ତି ଲାଭ କଲା, ସୁଫି ଧର୍ମ କେମିତି ଭାବରେ ତାର ମାନେ ଷ୍ଟେଟ୍ରେ କେମିତି ବିକାଶ ଲାଭ କଲା, ଏଇସବୁ ଜିନିଷ ଗୁଡ଼ା ହିଁ ତୁମମାନଙ୍କର ପେପର 1ରେ ଅଛି। ଏବଂ ବିଭିନ୍ନ ଯେଉଁ ଆମର ଇଣ୍ଡିଆନ୍ ପଲିଟିକାଲ ଥଟ୍, ଯେଉଁ ଇଣ୍ଡିଆନ୍ ପଲିଟିକାଲ ଯେଉଁ ଥିଙ୍କର ମାନେ ରହିଲେ, ବୁଝିହେଲା? ଯେଉଁ ସୋସିଆଲ ଥିଙ୍କର ମାନେ ରହିଲେ, ଇକୋନୋମିଷ୍ଟ ମାନେ ରହିଲେ, ସେଇ ବିଭିନ୍ନ ପ୍ରକାର କଥାକୁ ନେଇକି ଏଇଠି ଆମେ ପର୍ଯ୍ୟାଲୋଚନା, ଆଲୋଚନା, ପର୍ଯ୍ୟବେଷଣ କରିବା। ତ ଦେଖ ପିଲାମାନେ, ୱାନ୍ରେ ଆମେ ଦେଖିଲେ ଯେଉଁ ସୁଫି ଫିଚର୍ସ ଗୁଡ଼ାକ ଲେଖିବା ପାଇଁ କହୁଛି। ବିରେ ଏଇଠି ଆମେ ଦେଖିବା, ପୂର୍ବରୁ ଏବେ କହିଲି ଜାତି, ଧର୍ମ, ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କେମିତି ରହିଲା, ସେଟାକୁ ତୁମେ ମାନେ ଲେଖିବ, ପଏଣ୍ଟ ଆଉଟ୍ କରିବ, ଡିଫରେନ୍ସ ବିଟୱିନ୍ କାହାର? ବର୍ଣ୍ଣ ଆଉ କାଷ୍ଟର। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ବର୍ଣ୍ଣ କେତେ ପ୍ରକାର, ଜାତି କେତେ ପ୍ରକାର, ତୁମେମାନେ ଏଗୁଡ଼ା ପଢ଼ିଛ, ବୁଝିହେଲା? ତୁମମାନଙ୍କ ମନରେ ଏବେ ଆସିଗଲାଣି ବୋଧେ। ଦେଖ ପିଲାମାନେ, ଦେଇକି ଆମେ ସିରେ ଦେଖିବା ଆମର ଶ୍ରମଣ ପରମ୍ପରାରେ ଜାତିର ସ୍ଥିତି କ'ଣ, ଶ୍ରମଣ ପରମ୍ପରାରେ, ବ୍ରାହ୍ମଣ ପରମ୍ପରାରେ କ'ଣ ଅଛି, ଶ୍ରମଣ ପରମ୍ପରାରେ ଜାତିର ତାର ଲେବୁଲଟା କ'ଣ ଅଛି, ସେଗୁଡ଼ା ତୁମକୁ ଦେଖିବାର ଅଛି। ଦେଖି ଆମେ ଡିରେ ଦେଖିବା ସମନ୍ୱୟତାର ସାରସତ୍ୟ କ'ଣ। ଆମର ଯେଉଁ ହିନ୍ଦୁ ସ୍ପିରିଚୁଆଲରେ ଆମର ବର୍ଣ୍ଣନା ହେଇଛି ଏସେନ୍ସ ଅଫ୍ ସାଇନକ୍ରିଟିଜିମ୍, ବୁଝିହେଲା? ତ ଏଗୁଡ଼ା ଯେଉଁ ଏସେନ୍ସ ଅଫ୍ ସାଇନକ୍ରିଟିଜିମ୍, ଏଇଟା ହିନ୍ଦୁ ସ୍ପିରିଚୁଆଲଟା ଗୋଟେ। ତ ଏଗୁଡ଼ା ତୁମକୁ ଦେଖିବାର ଅଛି, ସବୁ ଏଗୁଡ଼ା କରିବାର ଅଛି, ବୁଝିହେଲା ପିଲାମାନେ? ଦେନ୍ ଆମେ ଦେଖିବା କର୍ମଯୋଗ କ'ଣ। କର୍ମଯୋଗରେ ଆମକୁ ପ୍ରାୟତଃ ସମସ୍ତଙ୍କୁ କହେ, କୌଣସି ଲୋକ ସ୍ୱାର୍ଥପରତା ଆଡ଼କୁ ତୁମେ ଗତି କର ନାହିଁ, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କର, ସମସ୍ତେ ସ୍ୱାର୍ଥ ପାଇଁ ବଞ୍ଚ, ବୁଝିହେଲା? ସ୍ୱାର୍ଥ ହୀନ ହୁଅ ନାହିଁ। ତୁମେ ଜଣକୁ ଭଲ ପାଅ, ସେ ତୁମକୁ ଅବଭିୟସଲି ତୁମକୁ ସେ ଲଭ୍ କରିବ, ତୁମକୁ ସେ ଭଲ ପାଇବ, ବୁଝିହେଲା? କାହାରି ମନରେ ତୁମେ ଘୃଣା ଭାବନା ସୃଷ୍ଟି କର ନାହିଁ, ସମସ୍ତଙ୍କ ମନରେ ଭଲ ପାଇବା ସୃଷ୍ଟି କର, ବୁଝିହେଲା ପିଲାମାନେ? ଆମକୁ କର୍ମଯୋଗ ଏଇଟା ହିଁ ଶିକ୍ଷା ଦିଏ। ତ ତୁମେମାନେ ଲେଖିବ what is Karma Yoga. ଦେନ୍ ଆମେ ନେକ୍ସଟକୁ ଦେଖିବା, ମନୁଙ୍କ ଅନୁସାରେ ଆଇନର ଉତ୍ସ ଗୁଡ଼ିକ କ'ଣ କ'ଣ, ଆଇନ କ'ଣ, ମନୁଙ୍କ ଲ କ'ଣ ଥିଲା ବା ସୋର୍ସେସ୍ ଅଫ୍ ଲ କ'ଣ ଥିଲା, ତାଙ୍କର ଆଇନର ଉତ୍ସ କ'ଣ ଥିଲା, ସେଗୁଡ଼ା ତୁମେ ଲେଖିବ ଏପ୍ରେ, ବୁଝିଲା ପିଲାମାନେ? ତ ତୁମେ ଏଗୁଡ଼ା ଚେକ୍ କରିଦେବ ତୁମ ବୁକ୍ରେ। କୌଟିଲ୍ୟ ଦେଖ କିଏ, ଚାଣକ୍ୟ। କୌଟିଲ୍ୟ ଅବଶ୍ୟ ଆମେ ଜାଣିଛନ୍ତି, ତାଙ୍କର ଜନ୍ମ ଫନ୍ମ ଗୁଡ଼ା ଏଠି ଲେଖିଦେବ, ଟିକେ ମେନସନ୍ କରିଦେବ। ଆଉ ସେ କେଉଁଥିପାଇଁ ପ୍ରସିଦ୍ଧ? ତାଙ୍କର ଧର୍ମଶାସ୍ତ୍ର ପାଇଁ ସେ ପ୍ରସିଦ୍ଧ ଅବଭିୟସଲି। ତ ଏଗୁଡ଼ା ତୁମକୁ ସୁନ୍ଦର ଭାବରେ ଟିକେ ଟିକେ କରି ମେନସନ୍ କରିବାର ଅଛି। ମାତ୍ର 2 ନମ୍ବର ମୁଁ ଏଗୁଡ଼ା କହିଲି। ଏଚ୍ରେ ଆମେ ଦେଖିବା ଯୁଦ୍ଧ ଏବଂ ଶାନ୍ତି ସମ୍ବନ୍ଧରେ କୌଟିଲ୍ୟଙ୍କ ମତ କ'ଣ, ବୁଝିହେଲା? କେହି ବି ଜଣେ ଯୁଦ୍ଧ ଚାହିଁବ ନାହିଁ ପିଲାମାନେ। ସବୁବେଳେ ଜଣେ ଲୋକ ଜଣେ ପିସ୍ ଆଡ଼କୁ ତାଙ୍କର ଭ୍ୟୁଜ୍ ରହିବ, ପିସ୍ ଆଡ଼କୁ ସେ ହିଁ ଫୋକସ୍ କରିବେ, ଶାନ୍ତି ଆଡ଼କୁ। ତ ଯୁଦ୍ଧ କେମିତି? ଯଦି ଧରାଯାଉ ଜଣେ ତୁମକୁ ଆକ୍ରମଣ କରୁଛି, ବୁଝିହେଲା? ତୁମେ ସେଇଠି ବି ଶାନ୍ତି ଚାହିଁବ କି? ଯଦି ଜଣେ ଯୁଦ୍ଧ କରିବା ପାଇଁ ଟ୍ରାଏ କରୁଛି, ତୁମ ପ୍ରତି ସବୁବେଳେ ମାନେ ଆଟାକ୍ କରିବା ପାଇଁ ଟ୍ରାଏ କରୁଛି, ତୁମେ ମଧ୍ୟ ତାକୁ ଆଟାକ୍ କରିବ? ମାନେ ଦରକାର ପଡ଼ିଲେ ଯୁଦ୍ଧ କର, କୌଟିଲ୍ୟଙ୍କ ସେଇଟା ମତ ଥିଲା, ଓପିନିଅନ୍ ଥିଲା, ବୁଝିହେଲା? ତାହେଲେ ଯାଇକି ପିସ୍ ଆସିବ। ଦେଖି ଆମେ ନେକ୍ସଟକୁ ଦେଖିବା ପିଲାମାନେ, ଆବୁଲ ଫାଜଲ କିଏ? ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ଲେଖ। ଆଇନ ଇ ଆକବରୀ ଗୋଟେ, ବୋଧେ ହେଲା। ଏଇଠି ଟିକେ ମେନସନ୍ ଅଛି, ମୁଁ ଦେଖିବାକୁ ପାଇଲି। ଆଇନ ଇ ଆକବରୀ ଯେମିତି ହେଲା, ବୁଝିହେଲା? ବିଭିନ୍ନ ପ୍ରକାର ତାଙ୍କର ପୁସ୍ତକ ସବୁ, ରଚିତ ପୁସ୍ତକ ସବୁ, ସୁନ୍ଦର ସୁନ୍ଦର ପୁସ୍ତକ ସେ ମେନସନ୍ କରିଛନ୍ତି। ତାଙ୍କର ସେ କିଏ ଏବଂ ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାଁ ଲେଖ। ବହୁତ ଇଜି କ୍ୱେଶ୍ଚନ୍। ଦେଖ ପିଲାମାନେ, ତୁମେମାନେ ପଢ଼ ଏଗୁଡ଼ା, ଟାଇମ୍ ବହୁତ କମ୍ ତୁମମାନଙ୍କ ପାଇଁ। ଆଉ କବୀର ଦୁଇଟି ଧର୍ମର ସମାଲୋଚକ ଥିଲେ, କିନ୍ତୁ ତାଙ୍କର ମତାମତ ଗୁଡ଼ିକ ଅନ୍ୟ ଏକ ଧର୍ମର ଧର୍ମଗ୍ରନ୍ଥର ଅଂଶ ବିଶେଷ ଥିଲା। ଏ ଧର୍ମ ଗୁଡ଼ିକ ସେଇ ହିସାବରେ ଉଲ୍ଲେଖ କର। ବୁଝିହେଲା? ଏଗୁଡ଼ାକୁ ଟିକେ ଲେଖିଦେବ ତୁମେ। କବୀର କେଉଁ ଧର୍ମର ଯାଜକ ଥିଲେ, ହେଲା, ଆଉ କେଉଁ ଧର୍ମ ପ୍ରତି ତାଙ୍କର ଅନୁରାଗ ବେଶୀ ଥିଲା, ତାକୁ ଲେଖିବ ଭଲକି। ଦେଇକି ଆମେ ଲେଖିବା ମେନସନ୍ ଯେଉଁ ସାଇନକ୍ରେଟିକ୍ ଭ୍ୟୁ ରହିଲା କବୀରଙ୍କର, ଯେଉଁ ସମନ୍ୱୟତାର ମତାମତ ରହିଲା କବୀରଙ୍କର, ସେଇଟାକୁ ତୁମେମାନେ ଲେଖିବ। ପୂର୍ବରୁ କହିଲି, ହିନ୍ଦୁ ସ୍ପିରିଚୁଆଲଟାକୁ ଆଗେଇ ନେବା, ହିନ୍ଦୁ ସ୍ପିରିଚୁଆଲକୁ କେମିତି ବିଶ୍ୱାସ କରିବା, ତାକୁ ହିଁ ଆମେ ସମନ୍ୱୟତାର ମତାମତ ବୋଲି କହିଥାନ୍ତି। ତ କବୀରଙ୍କ ମତରେ ସେଇଟା କ'ଣ ଥିଲା? ଏମାନେ ପ୍ରାୟତଃ ହିନ୍ଦୁଇଜିମକୁ ସମସ୍ତେ ଭଲ ପାଉଥିଲେ, ହେଲା। ଦେଖି ଆମେ ଏଲ୍ରେ ଆମେ ଦେଖିବା ପିଲାମାନେ, ଜିଆଉଦ୍ଦିନ ବରାଣୀ କିଏ? ଜିଆଉଦ୍ଦିନ ବରାଣୀ କିଏ, ସେ କେଉଁ ଶତାବ୍ଦୀର, ଏଇଟାକୁ ତୁମମାନଙ୍କୁ ଲେଖିବାର ଅଛି। ଖାଲି ଜିଆଉଦ୍ଦିନ ବରାଣୀ କିଏ ଲେଖିବ, କେଉଁ ଶତାବ୍ଦୀର, ସେତିକିରେ ତୁମେମାନେ 2 ମାର୍କ ସିକ୍ୟୋର କରିବ। ତ ତୁମେ ଏଗୁଡ଼ା ପଢ଼ିଥିବ ଅଲରେଡ଼ି। ଦେଖ, ଆମେ ନେକ୍ସଟକୁ ଲଙ୍ଗ କ୍ୱେଶ୍ଚନକୁ ଦେଖିବା, ସେକ୍ସନ୍ ବିକୁ ଦେଖିବା ଏବେ ପିଲାମାନେ। ତ ବ୍ରାହ୍ମଣୀୟ ଏବଂ ଶ୍ରମଣ ପରମ୍ପରା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ବ୍ରିଙ୍ଗ ଆଉଟ୍ କରିବ ବ୍ରାହ୍ମଣିକ ଆଣ୍ଡ ଯେଉଁ ଶ୍ରମଣିକ ଟ୍ରାଡିସନ୍ସ ରହିଲା, ତାକୁ ବ୍ରିଙ୍ଗ ଆଉଟ୍ କରିବ, ତାଙ୍କୁ ଡିଫରେନ୍ସେସ୍ ଭାବରେ ତାକୁ ବ୍ୟାଖ୍ୟା କରିବ ଏଇଠି। ବୁଝିହେଲା? ବ୍ରାହ୍ମଣୀୟ କେମିତି ପରମ୍ପରା ଥିଲା ଆଉ ଶ୍ରମଣ ପରମ୍ପରା କେମିତି ଥିଲା। ଦେଖି ଆମେ ନେକ୍ସଟକୁ ଦେଖିବା ପିଲାମାନେ, ଯେଉଁ ପ୍ରାକ୍ ବ୍ରିଟିଶ ସମୟର ଇସଲାମୀୟ ପରମ୍ପରା ଉପରେ ଆଲୋକପାତ କର। ଯେତେବେଳେ ପ୍ରାକ୍ ବ୍ରିଟିଶ ସମୟ ଚାଲିଥିଲା, ସେତେବେଳେ ପରମ୍ପରା ଯେଉଁ ଇସଲାମୀୟ ଗୋଟେ ଟ୍ରାଡିସନ୍ ଥିଲା, ଇସଲାମିକ୍ ଟ୍ରାଡିସନ୍ ଥିଲା, ସେଇ ସେତେବେଳେ କେମିତି ସବୁ ତାଙ୍କର ଟ୍ରାଡିସନ୍ଟା ଥିଲା, ସେଟାକୁ ଆଲୋକପାତ କରିବ। ବୁଝିଲା? ଆଉ ବ୍ରିଟିଶ ଶାସନ ପରେ ଏହି ପରମ୍ପରାରେ କି ପ୍ରକାର ପରିବର୍ତ୍ତନ ଆସିଲା, ତାକୁ ମଧ୍ୟ ତୁମେମାନେ ଏଇଠି ମେନସନ୍ କରିବ। ଦେଖି ଆମେ ନେକ୍ସଟରେ ଦେଖିବା ପିଲାମାନେ, ଶାନ୍ତି ପର୍ବରେ ନିହିତ ବେଦବ୍ୟାସଙ୍କ ରାଜନୈତିକ ଚିନ୍ତାଧାରା ଗୁଡ଼ିକ ଆଲୋଚନା କର। ଶାନ୍ତି ପର୍ବ ବହୁତ ହି ଗ୍ରେଟେଷ୍ଟ ପର୍ବ ଏଗୁଡ଼ାକ, ବହୁତ ହି ଲେନ୍ଦିଏଷ୍ଟ ପର୍ବ ଏଗୁଡ଼ାକ। ବୁଝିହେଲା? ଯେଉଁ ମହାଭାରତର ଯେଉଁ ଆମର ପର୍ବମାନ ଅଛନ୍ତି, ବୁଝିଲା? ଆଚ୍ଛା, କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଆମର ସର୍ବମୋଟ କେତୋଟି ପର୍ବ ଅଛନ୍ତି? ସର୍ବମୋଟ କେତୋଟି ଆମର ପର୍ବ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କର। ବୁଝିହେଲା? ତ ଦେଖ ପିଲାମାନେ, 3 ନମ୍ବର ଆମେ ଡିସ୍କସ୍ କଲେ ସେଇଟାକୁ ଏବଂ 4 ନମ୍ବରରେ ଆମେ ଦେଖିବା ଯେଉଁ explain the political, social and religious ideas Manu. ମନୁଙ୍କର ଯେଉଁ ପଲିଟିକାଲ ପ୍ରତି ତାଙ୍କର ଅନୁଗତ୍ୟ ରହିଲା, ତାଙ୍କର ସୋସିଆଲ ପ୍ରତି ଯେଉଁ ଆନୁଗତ୍ୟ ରହିଲା ଏବଂ ତାଙ୍କର ଯେଉଁ ଧର୍ମ ପ୍ରତି ଯେଉଁ ତାଙ୍କର ଆଇଡ଼ିଆସ୍ ରହିଲା, ବୁଝିହେଲା? ତ ସେଇଟାକୁ ତୁମେମାନେ ଦେଖିବ, ତାଙ୍କର ବିଚାରଧାରାକୁ, ଚିନ୍ତାଧାରାକୁ ତୁମେମାନେ ଏଠି ଲେଖିବ। ବୁଝିହେଲା? ଦେଖି ଆମେ ନେକ୍ସଟରେ କ'ଣ ଦେଖିବା ପିଲାମାନେ, ଯେ ଭାରତୀୟ ପରମ୍ପରାକୁ ଜିଆଉଦ୍ଦିନ ବରାଣୀଙ୍କର ଅବଦାନ କ'ଣ ଥିଲା। ବୁଝିହେଲା? ଜିଆଉଦ୍ଦିନ ଜଣେ ବହୁତ ବଡ଼ ଥଟର ଥିଲେ ବା ଥିଙ୍କର ଥିଲେ। ତ ତାଙ୍କର ଯେଉଁ ଅବଦାନ ରହିଲା ଆମ ଭାରତ ପ୍ରତି, ଆମର ଏଇ ନେସନ୍ ପ୍ରତି, ଆମ ଜାତି ପ୍ରତି, ସେଟାକୁ ତୁମମାନଙ୍କୁ ମେନସନ୍ କରିବାର ଅଛି। ବୁଝିହେଲା? ଦେଖି ଆମେ ନେକ୍ସଟ ଦେଖିବା, ରାଜତନ୍ତ୍ର ସମ୍ବନ୍ଧରେ ଆବୁଲ ଫାଜଲଙ୍କର ଚିନ୍ତାଧାରା ବୁଝାଇ ଲେଖ। ଆବୁଲ ଫାଜଲଙ୍କର ଯେଉଁ ମୋନାର୍କି ପ୍ରତି ଯେଉଁ ତାଙ୍କର ଭ୍ୟୁଜ୍ ରହିଲା, ଆଇଡ଼ିଆସ୍ ରହିଲା, ଚିନ୍ତାଧାରା ରହିଲା, ବିଚାରଧାରା ରହିଲା, ତାକୁ ତୁମେ ମେନସନ୍ କରିବ ସୁନ୍ଦର ଭାବରେ। ତ ବାସ୍ ପିଲାମାନେ, ଆଜି ପାଇଁ ବାସ୍ ଏତିକି ହିଁ ଥିଲା। ତୁମମାନଙ୍କର ପେପର 11 ଏବଂ 12ରେ ପ୍ରିଭିୟସ୍ ଇୟର୍ସର ଯେଉଁ ରହିଲା 2019ର, ପିଲାମାନେ ଏଗୁଡ଼ା ସବୁ କ୍ୱେଶ୍ଚନ୍ସର ଆନ୍ସର୍ ସଠିକ୍ ସଠିକ୍ ଭାବରେ ଦେଇକି ସେମାନେ ବହୁତ ସୁନ୍ଦର ଭାବରେ ମାର୍କକୁ ସିକ୍ୟୋର କରିପାରିଛନ୍ତି। I Hope ପିଲାମାନେ, ଆପଣମାନେ ବି ସୁନ୍ଦର ଭାବରେ ପଢ଼ନ୍ତୁ ଆଉ ସୁନ୍ଦର ଭାବରେ ଆଗକୁ ବଢ଼ନ୍ତୁ। ମୋର ଏତିକି ହିଁ ଭଗବାନ ଜଗନ୍ନାଥଙ୍କ ପାଖରେ କୃପା, ଆଉ ବହୁତ ହି ସୁନ୍ଦର ଭାବରେ ମାର୍କ ସିକ୍ୟୋର କରିକି ଆପଣଙ୍କର ଭବିଷ୍ୟତକୁ ସୁପଥଗାମୀ କରନ୍ତୁ, ସ୍ୱଚ୍ଛଳ କରନ୍ତୁ। Thanks for watching ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ବହୁତ ହି ବହୁତ ପରିମାଣରେ ସେୟାର କର। ସେମାନେ ବି ଜାଣନ୍ତୁ ଯେ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ କେମିତି ଆସିଥିଲା ଆଉ ଏଇ ବର୍ଷ କେମିତି ଆସିବ। ତୁମେମାନେ ଅନ୍ଦାଜ ଲଗେଇକି ତୁମମାନଙ୍କ ଉପରେ ସେଇଟା ରହିଲା ଦାୟିତ୍ୱ ଗୋଟେ ତୁମର ଏଇଟା ଗୋଟେ ରହିଲା ବହୁତ ବଡ଼ ରେସ୍ପନ୍ସିବଲ୍ ପିଲାମାନେ। ତ thanks for watching, till then bye bye. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you all of you.